ଆଦିବାସୀକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସିପାଇପୁଟ ଆଶ୍ରମ ବିଦ୍ୟାଳୟଠାରେ 63 ପ୍ରକାର ଆଦିବାସୀକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ ଶିକ୍ଷା ବିଭାଗର ଉପନିର୍ଦ୍ଦେଶକ ଓ ଭାଷାବିତ୍ ଶ୍ରୀ ପରମାନନ୍ଦ ପଟେଲ ଭୁବନେଶ୍ୱରରୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଦିବାସୀଙ୍କ ଭାଷା, ସଂସ୍କୃତି, ପରମ୍ପରା, ନାଚ, ଗୀତ, ବାଦ୍ୟଯନ୍ତ୍ର ଓ କୌଳିକ ବୃଦ୍ଧି, ଜୀବନ ଜୀବିକା, ଶିକ୍ଷା ଆଦିର ଉନ୍ନତି ଓ ପ୍ରଗତି ପାଇଁ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଆମ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ସମସ୍ତ ଆଦିବାସୀ ଯୁବକ ଯୁବତୀମାନଙ୍କ ମଧ୍ୟରୁ ଶିକ୍ଷକ ଶ୍ରୀ ଧନୁ ମୁଦୁଲି, ସମାଜସେବୀ ଶ୍ରୀ ମଦନ କିର୍ଷାନୀ, ଶିକ୍ଷକ ଶ୍ରୀ ନାରାୟଣ ମାଝୀ ଓ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିଗଣ ଯୋଗଦେଇ ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ମୋ ନାଁ ହେଉଛି ସୁନୀଲ ପେଦାକାପୁ। ମୁଁ ଜଣେ କଣ୍ଡା ପରଜା ସମାଜର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ସିପାହୀପୁଟ ଆଶ୍ରମଠାରେ ଭୁବନେଶ୍ୱରରୁ ଆସିଥିଲେ ଆମର ଡେପୁଟି ଡାଇରେକ୍ଟର ସାର୍, ତାପରେ ଭାଷାବିତ୍ ଆମର ପରମାନନ୍ଦ ପଟେଲ ସାର୍ ଆସିଥିଲେ। 63 ପ୍ରକାର ଆଦିବାସୀକୁ ଡାକି ନେଇକରି ସେଠି ଗୋଟେ ଆଲୋଚନା ଚକ୍ର ହେଇଥିଲା। ସେଥିରେ ଆମର ଭାଷା, ଆମ ସଂସ୍କୃତି, ଆମର ରୀତିନୀତି, ଆମର ନାଚ ଗୀତ, ଆମର ପରମ୍ପରା ଯେମିତି ଆଗାମୀ ଦିନକୁ ବଜାୟ ରହିବ, ସୁରକ୍ଷିତ ରହିବ, ସେଥିପ୍ରତି ସେମାନେ ଆଲୋଚନାରେ ସମସ୍ତେ ଭାଗ ନେଇକରି ସେଠି ଆଲୋଚନା କରାଯାଇଥିଲା। ତା ନିର୍ବାଚନର ପଟାଙ୍ଗୀ, ସିମିଲିଗୁଡ଼ା, ମନ୍ତପୁର ଆଉ ଆମର ଆନ୍ଧ୍ର ବର୍ଡ଼ରରୁ ବି ଆମର ଆଦିବାସୀ ଭାଇମାନେ ଆସିକରି ଯୋଗ ଦେଇଥିଲେ। ଆମର ସଭାଟା ସୁରୁଖୁରୁରେ ଚାଲିଥିଲା, ବଢ଼ିଆ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଭାଷା ପ୍ରୋବ୍ଲେମ୍ ଆଜ୍ଞା। ଆମର ପିଲାମାନେ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି, ଯେହେତୁ ସେମାନେ ଓଡ଼ିଆ ଭାଷା ସେମାନେ ଜାଣିପାରୁନାହାନ୍ତି। କନ୍ଧ ପିଲାମାନେ କନ୍ଧ ଭାଷାରେ କଥା ହେଉଛନ୍ତି, ପରଜା ପିଲା କଣ୍ଡା ପରଜା ପିଲାମାନେ କଣ୍ଡା ପରଜା ଭାଷାରେ କଥା ହେଉଛନ୍ତି, ଦୋରାମାନେ ଦୋରା ଭାଷାରେ କଥା ହେଉଛନ୍ତି, ଓଡ଼ିଆ ଜାଣୁନାହାନ୍ତି। ସେଥିପାଇଁ ବୋଲି ଅସୁବିଧା ହେଉଛି। ସେଥିପାଇଁ ଆମେ ସରକାରଙ୍କୁ ଆମେ ଦାବି ଦେଲୁ ଯେ, କହିଲୁ ଯେ ସେମାନେ ଯେମିତିକି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ନିଜ ମାତୃଭାଷାରେ ଯେମିତି ବହି ଛପାଇବେ ଆଉ ପିଲାମାନଙ୍କୁ ସ୍କୁଲମାନଙ୍କୁ ବଣ୍ଟନ କରିବେ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ବୋଲି ଆମେ ଦାବି ଜଣାଇଲୁ ସାର୍। ପ୍ରାୟ ଆମର ନିର୍ବାଚନ ମଣ୍ଡଳୀର, ତାପରେ କୋରାପୁଟ ଆଡ଼ରୁ ବି ଆସିଥିଲେ ଆଉ ଆନ୍ଧ୍ର ବର୍ଡ଼ରରୁ ବି ଆସିଥିଲେ। ଆଉ ଆମର କଣ୍ଡା ପରଜା ଭାଇମାନଙ୍କର ପାଇଁ ସ୍ୱତନ୍ତ୍ର ଗୋଟେ।
କୋରାପୁଟରୁ ନୀଲାମ୍ବର ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।